ଏନ୍ଜିଏଫ୍ଏ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ନିଲଜି ଗଡରାମାଲ ଫୁଟବଲ ଏସୋସିଏସନ ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ପତିରାମ ସା ଫୁଟବଲ ଖେଳ ପଡ଼ିଆରେ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ ଆଠ ଗୋଟି ଦଳ ଯୋଗ ଦେଇଥିବା ବେଳେ ପଦ୍ମପୁର ଦଳ ସୋନପୁର ଦଳକୁ ହରାଇ ଓ କଳାହାଣ୍ଡି ଦଳ ପାଟଣାଗଡ଼ ଦଳକୁ ହରାଇ ଫାଇନାଲ ମ୍ୟାଚ୍ ଖେଳିବାକୁ ଯୋଗ୍ୟ ବିବେଚିତ ହୋଇଥିଲା। ଫାଇନାଲ ମ୍ୟାଚ୍ କଳାହାଣ୍ଡି ଦଳ ଓ ପଦ୍ମପୁର ଦଳ ମଧ୍ୟରେ ହୋଇଥିବା ବେଳେ କଳାହାଣ୍ଡି ଦଳ 2-1 ଗୋଲରେ ବିଜୟୀ ହୋଇଥିଲା। ଏହି ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବୋଡେ଼ନ ଜିଲ୍ଲା ପରିଷଦ ସଦସ୍ୟ ଲମ୍ବୋଧର ନିଆଲ, ଖଡ଼ିଆଳ ବନାଞ୍ଚଳ ଅଧିକାରୀ ଷଢ଼ାନନ୍ଦ ସୁନାନୀ, ଉପଦେଷ୍ଟା କମିଟି ସଭାପତି ମହେଶ୍ୱର ସା, ସମାଜସେବୀ ଖଗେଶ୍ୱର ନିଆଲ, ନିଲଜି ଜିପିଇଓ ଗୁରୁଜୁ ହଂସ ପ୍ରମୁଖ ଯୋଗ ଦେଇଥିଲେ। ଟୁର୍ଣ୍ଣାମେଣ୍ଟର ସଭାପତି ପ୍ରଦୀପ କୁମାର ପ୍ରଧାନ ଅତିଥି ପରିଚୟ ଓ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ।
ଗଡରାମାଲର ମିଳିତ ଆନୁକୂଲ୍ୟରେ ନିଲଜି ଆଉ ଗଡରାମାଲ ମଝିରେ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଠଟା ଦଳକୁ ନେଇକରି ଏଟା ଆୟୋଜିତ ହେଇଥିଲା। ଆଉ ଏଠି ଏଇଟା ତ ଫୁଟବଲ ଟୁର୍ଣ୍ଣାମେଣ୍ଟ କୁହା ନେଇ ଯେ ଗୋଟେ ମହୋତ୍ସବ କହିଲେ ଅତ୍ୟୁକ୍ତି ନୁହେଁ, ଯେହେତୁ ଏ ପାଖରେ ହଜାର ହଜାର ଦର୍ଶକ, ମାନେ 30,000ରୁ ଏବଭ ଦର୍ଶକ, ମାନେ ପ୍ରତ୍ୟେକ ଦିନ 7 ଦିନ ଧରିକରି ପାଖେ ଫୁଟବଲ ପ୍ରତିଯୋଗିତାକୁ ଉପଭୋଗ କରିଛନ୍। ଆଉ ବହୁତ ବହୁତ ଧନ୍ୟବାଦ, ମାନେ ଶାନ୍ତି ଶୃଙ୍ଖଳା ସହିତ।
କଳାହାଣ୍ଡି ଓ ପଦ୍ମପୁର ମଧ୍ୟରେ ହେଉଥିବା ଚିତ୍ତାକର୍ଷକ ଫାଇନାଲ ମ୍ୟାଚ୍ ଦେଖିବାକୁ ପଡ଼ିଆରେ 30,000ରୁ ଅଧିକ ଦର୍ଶକ ଖେଳର ମଜା ନେଉଥିବା ବେଳେ କରତାଳି ମାଧ୍ୟମରେ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ବିଜୟୀ କଳାହାଣ୍ଡି ଦଳକୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ଟ୍ରଫି ସହ ନଗଦ 21,000 ଟଙ୍କା ଓ ପରାଜିତ ପଦ୍ମପୁର ଦଳକୁ ଟ୍ରଫି ସହ ନଗଦ 15,000 ଟଙ୍କା ପ୍ରଦାନ କରାଯାଇଥିଲା।
ନିଲଜି ଗର୍ରାମାଲ ଉଦ୍ୟମରେ, ମିଳିତ ଉଦ୍ୟମରେ ଆଜି ଯେଉଁ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଇଥିଲା, ମୁଁ ସେଠି ଆଜି ମୁଖ୍ୟ ଅତିଥି ହେଇକରି ଆସିବାର ସୁଯୋଗ ପାଇଥିଲି। ବହୁତ ଚମତ୍କାରୀ ଅର୍ଗାନାଇଜେସନ୍, ତାଙ୍କର ଯେଉଁ ଅର୍ଗାନାଇଜିଂ ଥିଲା, ଆଜି ମୁଁ ଦେଖିକରି ଅତ୍ୟନ୍ତ ଖୁସି ଯେ ଦୁଇଟା ଗାଁ ମିଶିକରି ଏ ଅଞ୍ଚଳରେ ଗୋଟେ ସୁନ୍ଦର ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ ଆଜି କରିଥିଲେ। ନିଶ୍ଚିତ ରୂପରେ ଏଇଟା ନୂଆପଡ଼ା ଜିଲ୍ଲାର କ୍ରୀଡ଼ାର ବିକାଶ, ନୂଆପଡ଼ା ଜିଲ୍ଲାର ଖେଳାଳିର ବିକାଶରେ ଗୋଟିଏ କଦମ, ଗୋଟିଏ ପାହାଚ ଆଜି ଆମର ଅଞ୍ଚଳ ଯାଇଛି। ମୁଁ ଧନ୍ୟବାଦ ଦେବି ଏଠିକାର ଦୁଇଟା ଗାଁ ନିଲଜି ଏବଂ ଗର୍ରାମାଲର ଯୁବପିଢ଼ିଙ୍କୁ, ଯେଉଁ ତାଙ୍କର ମିଳିତ ଉଦ୍ୟମରେ, ତାଙ୍କର ଭାଇଚାରାରେ ଆଜି ଏତେ ବଡ଼ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିପାରିଛନ୍ତି। ସୁଦୂର ଛତିଶଗଡ଼, ବଲାଙ୍ଗୀର, ପଦମପୁର ବିଭିନ୍ନ ଅଞ୍ଚଳରୁ, କଳାହାଣ୍ଡି ବିଭିନ୍ନ ଅଞ୍ଚଳରୁ ଆଜି ଖେଳାଳି ଆସିକରି ଏଠି ତାଙ୍କର ଖେଳ ପ୍ରଦର୍ଶନ କରିଛନ୍ତି। ଏହାଦ୍ୱାରା ଆମର ଯେଉଁ ନୂତନ ପିଢ଼ି, ଯେଉଁ ନୂଆ ପିଢ଼ିର ଖେଳାଳିମାନେ ଆମର ଅଞ୍ଚଳରେ ଅଛନ୍ତି, ତାଙ୍କର ପାଇଁ ଏଇଟା ଗୋଟେ ସୁଯୋଗ ଯେ ଫୁଟବଲର ପ୍ରଚାର ପ୍ରସାର ପାଇଁ ଏବଂ ଖେଳର ବିକାଶ ପାଇଁ ନୂଆପଡ଼ା ଜିଲ୍ଲାରେ ଏଇଟା ଗୋଟେ ରାସ୍ତା, ଗାଁ ଗ୍ରାମାଞ୍ଚଳରେ ଏଇଟା ଗୋଟେ ରାସ୍ତା।
କଳାହାଣ୍ଡି ଦଳର ବିଶ୍ୱାଳ ଭାଇଙ୍କୁ ବେଷ୍ଟ ଡିଫେଣ୍ଡର, ସୁଶାନ୍ତ ଭାଇଙ୍କୁ ପ୍ଲେୟର ଅଫ୍ the ଟୁର୍ଣ୍ଣାମେଣ୍ଟ ଓ ପଦ୍ମପୁର ଦଳର ଖଗେଶ୍ୱରକୁ ବେଷ୍ଟ ଗୋଲ କିପର ଓ ପ୍ରଦୀପ ପଟେଲକୁ ବେଷ୍ଟ ସ୍କୋରର ଭାବରେ ଟ୍ରଫି ସହ ନଗଦ ରାଶି ପ୍ରଦାନ କରାଯାଇଥିଲା। ବେଷ୍ଟ ଖେଳ ପରିଚାଳକ ଭାବରେ କମଳ ମିଶ୍ରଙ୍କୁ ଟ୍ରଫି ସହ ନଗଦ ରାଶି ପ୍ରଦାନ କରାଯାଇଥିଲା। ପୁରନ୍ଦର ସୁନାନୀ, ଧୀରେନ୍ଦ୍ର ଶାହ, ଦୀପକ ଶାହ, ତରୁଣ ଶାହ ପ୍ରମୁଖ ଓଡ଼ିଆ ଭାଷାରେ ଏବଂ ପ୍ରକାଶ ପାତ୍ର ଓ ବିଜୟ ସେଠୀ ହିନ୍ଦୀ ଭାଷାରେ ଖେଳର ଧାରା ବିବରଣୀ ପ୍ରଦାନ କରି ଦର୍ଶକଙ୍କୁ ମନମୁଗ୍ଧ କରିଥିଲେ।
ଗ୍ରାମ ଗଡରାମାଲ। ଆମେ ଇନ ଆଜି ନିଲଜି ଗଡରାମାଲ ଏସୋସିଏସନ ଦ୍ୱାରା ଏଟା ଟୁର୍ଣ୍ଣାମେଣ୍ଟ ଆୟୋଜିତ କରିଛନ୍। ଆରୁ ଇନ ଆଗଲି କେବେ ବି ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟ ନେଇ ହେଇଥି। ଇନ ଖାଲି ଗାଁ ବାହାରୁ ଇ ବର୍ଷ ନାଇଛନ୍।
କମିଟିର ପଦ୍ମନ ଶାହ, ବଲମତ ଶାହ, ଲିଙ୍ଗନିଆଲ, ଇନାହିତ ଖାଁ, ଇବ୍ରାହିମ ଖାଁ ପ୍ରମୁଖ ସଭ୍ୟ ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ସହଯୋଗ କରିଥିଲେ। ସିନାପାଲିରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା।